ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସିଆଇଡ଼ିର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କ୍ରାଇମ୍ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ବିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଭାରତ ସଞ୍ଚାର ନିଗମ ଲିମିଟେଡ୍। ପରବର୍ତ୍ତୀ ପ୍ରଶ୍ନ, ଜିଡିପିର ଫୁଲ୍ ଫର୍ମ କ'ଣ? ଉତ୍ତର, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ପରବର୍ତ୍ତୀ ପ୍ରଶ୍ନ, ଜିପିଏସ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍। ପରବର୍ତ୍ତୀ ପ୍ରଶ୍ନ, ବିଏଫ୍ଏଫ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ବେଷ୍ଟ ଫ୍ରେଣ୍ଡ ଫର୍ ଏଭର। ପରବର୍ତ୍ତୀ ପ୍ରଶ୍ନ, ଟିଏମ୍ଆଇର ଫୁଲ୍ ଫର୍ମ କ'ଣ? ଯଦି ଆପଣ ଆନ୍ସର୍ଟା ଜାଣିଥିଲେ, କମେଣ୍ଟ ମାଧ୍ୟମରେ ଉତ୍ତର ଜଣାନ୍ତୁ। ଉତ୍ତର, ଟୁ ମଚ୍ ଇନଫର୍ମେସନ୍। ପରବର୍ତ୍ତୀ ପ୍ରଶ୍ନ, ବିଓଏଲ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବେଷ୍ଟ ଅଫ୍ ଲକ୍। ପରବର୍ତ୍ତୀ ପ୍ରଶ୍ନ, ଏମ୍ଏନ୍ସିର ଫୁଲ୍ ଫର୍ମ କ'ଣ? ଉତ୍ତର, ମଲ୍ଟିନ୍ୟାସନାଲ୍ କର୍ପୋରେସନ୍। ପରବର୍ତ୍ତୀ ପ୍ରଶ୍ନ, ବିଜେପିର ଫୁଲ୍ ଫର୍ମ କ'ଣ? ଉତ୍ତର, ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ପ୍ରଶ୍ନ, ଏଚ୍ଆର୍ଡିର ଫୁଲ୍ ଫର୍ମ କ'ଣ? ଉତ୍ତର, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଅଟୋମେଟେଡ୍ ଟେଲର ମସିନ୍। ପରବର୍ତ୍ତୀ ପ୍ରଶ୍ନ, ଡାଟାର ଫୁଲ୍ ଫର୍ମ କ'ଣ? ଉତ୍ତର, Digital Account of Technology Advancement। ପରବର୍ତ୍ତୀ ପ୍ରଶ୍ନ, ଆରଟିର ଫୁଲ୍ ଫର୍ମ କ'ଣ? ଉତ୍ତର, ରିଏଲ୍ ଟାଇମ୍। ପରବର୍ତ୍ତୀ ପ୍ରଶ୍ନ, ସିସିଏର ଫୁଲ୍ ଫର୍ମ କ'ଣ? ଉତ୍ତର, ସିଟି କମ୍ପେନସେଟୋରୀ ଆଲାଉନ୍ସ। ପରବର୍ତ୍ତୀ ପ୍ରଶ୍ନ, ଜେଏନ୍ଭିର ଫୁଲ୍ ଫର୍ମ କ'ଣ? ଉତ୍ତର, ଜବାହରଲାଲ ନବୋଦୟ ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ର ଫୁଲ୍ ଫର୍ମ କ'ଣ? ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ।